ସୁନାବେଡ଼ା ପୋଲିସ କ୍ୟାମ୍ପ ଅଞ୍ଚଳରେ ଅଘଟଣ। ବିଦ୍ୟୁତ ଆଘାତରେ ସ୍ୱାମୀ ସ୍ତ୍ରୀ ମୃତ। ପାଣି ଗରମ କରୁଥିବା ବେଳେ ପ୍ରଥମେ ସ୍ତ୍ରୀ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ସ୍ତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ସ୍ୱାମୀ ମଧ୍ୟ ବିଦ୍ୟୁତ ଆଘାତ ପାଇଥିଲେ। ମୃତକଙ୍କ ନାଁ ସୁଧାକର ବିଶ୍ୱାଳ, ତାଙ୍କ ପତ୍ନୀଙ୍କ ନାଁ ଚଞ୍ଚଳା ବିଶ୍ୱାଳ ବୋଲି ଜଣାପଡ଼ିଛି। ସୁନାବେଡ଼ା ପୋଲିସ କ୍ୟାମ୍ପ ଅଞ୍ଚଳରେ ଅଘଟଣ ଘଟିଛି। ବିଦ୍ୟୁତ ଆଘାତରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ନିହାତି ଭାବରେ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ତେବେ ଏହି ଅଘଟଣ କେତେବେଳେ ଘଟିଥିଲା?
ଦେଖନ୍ତୁ ନଳିନୀ, ଯାହା ସୂଚନା ମିଳିଛି, ବଡି ଭୋର ମାନେ ସକାଳ 5ଟାରୁ 6ଟା ମଧ୍ୟରେ ଏହି ଅଘଟଣ ଘଟିଥିଲା। ପ୍ରତିଦିନ ପରି ରହିଛନ୍ତି ମୃତ ଯିଏ ରହିଛନ୍ତି ଚଞ୍ଚଳ ବିଶ୍ୱାଳ, ସେ ନିଜେ ଗାଧୋଇବା ପାଇଁ ବାଥରୁମକୁ ଯାଇଥିଲେ। ସେଟା ଯେହେତୁ ଏମର୍ସନ ହିଟର ମାଧ୍ୟମରେ ପାଣି ସେ ଗରମ କରିବା ପାଇଁ ପ୍ରସ୍ତୁତ ହଉଥିଲେ, ସେ ସମୟରେ ବିଦ୍ୟୁତ ତାରରେ କୋଉଠି ନା କୋଉଠି ଗୋଟେ କଟି ଯାଇଥିବାରୁ ସେ ବିଦ୍ୟୁତ ତାର ସଂସ୍ପର୍ଶରେ ସିଧାସଳଖ ଆସିଥିଲେ ଏବଂ ପତ୍ନୀଙ୍କର ଚିତ୍କାର ସେ ସମୟରେ ଶୁଣି ପାରିଥିଲେ ସ୍ୱାମୀ ଯିଏ ରହିଛନ୍ତି ସୁଧାକର ବିଶ୍ୱାଳ ଶୁଣି ପାରିଥିଲେ। ତେଣୁ ପତ୍ନୀଙ୍କୁ ରକ୍ଷା କରିବା ପାଇଁ ଯାଇକି ସିଏ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ ଏବଂ ଘଟଣାସ୍ଥଳରେ ହିଁ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ତେଣୁ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଆକୁ ନେଇକରି ଶୋକାକୁଳ ପରିବେଶ ଦେଖାଦେଇଛି, କାହିଁକିନା ମୃତ ଯୋଉ ଦମ୍ପତି ଯୋଉ ରହିଥିଲେ ତାଙ୍କ ଘରେ ଗୋଟେ ନାତୁଣୀକୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ଉଭୟ ଏବଂ ସେମାନଙ୍କର ପୁଅ ଏବଂ ଝିଅ ସେମାନେ ଯେହେତୁ ବାହାରେ ରହୁଥିଲେ, ତେଣୁ କୋଉଠି ନା କୋଉଠି ଯେପରି ଭାବରେ ଅଘଟଣ ଘଟିଛି ଆଜି ସକାଳୁ ସକାଳୁ ପୁରା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖାଯାଇଛି। ଆଉ ସ୍ଥାନୀୟ ପୋଲିସ ବର୍ତ୍ତମାନ ସେଠାରେ ପହଞ୍ଚିଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସେମାନଙ୍କର ପୁଅ ଝିଅ ଯୋଉମାନେ ରହିଛନ୍ତି ମୃତ ଦମ୍ପତି, ତାଙ୍କର ପୁଅ ଝିଅକୁ ବର୍ତ୍ତମାନ ସୂଚନା ଦିଆଯାଇଛି। ସେମାନେ ଆସିବା ପରେ ବାକି ସେମାନଙ୍କର ଶେଷକୃତ୍ୟ ହବ। ତେଣୁ ଯାହା ସୂଚନା ମଧ୍ୟ ମିଳିଛି ଯେ ସୁଧାକର ବିଶ୍ୱାଳ ଯିଏକି ମୃତ ଥିଲେ, ଆଉ 5-6 ବର୍ଷ ପରେ ସେ ଅବସର ନେଇଥାନ୍ତେ। ସୁନାବେଡ଼ା ଏନ୍ଏଚ୍ ସେ ଜଣେ ଟ୍ୟାକ୍ସ କଲେକ୍ଟର ଭାବରେ କାମ କରୁଥିଲେ ବୋଲିକରି ମଧ୍ୟ ସୂଚନା ମିଳିଛି। କୋଉଠି ନା କୋଉଠି ମୃତ ଭାବେ ଆମେ କହିପାରିବା, ଯେପରି ଭାବରେ ସ୍ତ୍ରୀ ବିଦ୍ୟୁତ ସଂସ୍ପର୍ଶରେ ଆସିକି ତାଙ୍କ ଜୀବନ ଗଲା ଏବଂ ତାଙ୍କୁ ବଞ୍ଚାଇବା ପାଇଁ ଆଉ ସ୍ୱାମୀ ଯାଇକିରି ଯେପରି ଭାବରେ ସିଏ ମଧ୍ୟ ନିଜ ଜୀବନ ହାରିଦେଲେ, ତେଣୁ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଗୋଟେ ଦୁଃଖର ଘଟଣା ଏବଂ ଆକୁ ନେଇକରି ସ୍ଥାନୀୟ ଅଞ୍ଚଳ ପୁରା ବର୍ତ୍ତମାନ ଶୋକାକୁଳ ହୋଇପଡିଛି।
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ, ଆପଣଙ୍କ ସମସ୍ତ ସୂଚନା ପାଇଁ।